ଆମେ ଆସିକି କୋଲାବ ପହଞ୍ଚିଗଲୁ। ଆରେ ନା, ଉଲ୍ଟା ବୁଝିବେନି। ଦେଖନ୍ତୁ କେତେ ଠେକୁଆ ଏଠି। ସେ ଫ୍ରେଶ୍ ମକା ପୋଡ଼ିକି ଦେଉଛନ୍ତି। କେମିତି ଲାଗୁଛି ମକା? ହୁଁ? ଏଇଟା ଆମେ କୋଲାବ ଯାଉଛୁ। କୋଲାବ ଯିବା ରାସ୍ତାଟା ଦେଖନ୍ତୁ କେମିତିକା ରାସ୍ତା, ପୁରା ଖତରନାକ। ପୁରା ଘାଟିରେ ହିଁ ଯାଉଛୁ। ଆଉ ଆମମାନଙ୍କର ଗେଟଅପ୍ ମୁଁ ସେଠି ପହଞ୍ଚି ଦେଖିକି। ଆମେ ଆସିକି କୋଲାବ ପହଞ୍ଚିଗଲୁ। ଅପର କୋଲାବ ଡ୍ୟାମ୍, କୋଲାବ ନଗର, କୋରାପୁଟ, ଓଡ଼ିଶା। ଏଠି ଟିକେଟ୍ କାଟିକି ତାପରେ ଏଣ୍ଟ୍ରି। ଏଠି ଟିକେଟ୍ କାଟିବା ପାଇଁ ସୁବିଧା ଅଛି। ଚିକୁନ ଯାଇଛି ଟିକେଟ୍ କାଟିବା ପାଇଁ।
ଗାଡ଼ି ନମ୍ବରଟା ଅଛି। ଗାଡ଼ି ନ ନେଲେ।
ଆପଣ ନାଁ କୁହନ୍ତୁ।
ଏବେ ଦେଖନ୍ତୁ, କୋଲାବ ଗେଟ୍ ଭିତରକୁ ଆସିଲା ପରେ ଏଇ ରାସ୍ତାଟା, ଏଇ ରାସ୍ତାରେ ଉପରକୁ ଉପରକୁ ଖାଲି ପାହାଡ଼।
ଟିକେ ସ୍ଲୋ ସ୍ଲୋ ଚାଲ।
ତୁ ଓଭରଟେକ୍ କରନୁ, କର।
ଓଭରଟେକିଂ କରିପାରୁଛି।
ଏଠି ଛୁଆ ଶୋଇ ପଡ଼ିଛି। ଆସିକି ପହଞ୍ଚିଗଲୁ ଆମେ।
ବାପୁଲି, ଏ ବାପୁଲି।
ହେଁ, ଚାର୍ଜ। ଆଉ ଗୋଟେ ଦୁଃଖର ବିଷୟ ହେଲା, ଆମେ ପହଞ୍ଚି ତ ଗଲେ, ଫେରିବା କି ନାହିଁ କହିହେବନି, କାହିଁକି ନା ଆରେ ନା, ଉଲ୍ଟା ବୁଝିବେନି, କାହିଁକି ନା ଗାଡ଼ିର ଚାର୍ଜ ସରିବା ଉପରେ, 28% ଅଛି।
ନା ନା।
ଆଉ
ବେଶୀ କହିଥିଲୁ, 24% ଅଛି।
24% ଅଛି। ତେଣୁକରି ପହଞ୍ଚିଗଲେ, ଫେରିକି ଗାଡ଼ି ପହଞ୍ଚିବ କି ନାହିଁ ଠିକ୍ ନାହିଁ। ଦେଖନ୍ତୁ କେତେ ଠେକୁଆ ଏଠି। ମା, କଳା ଠେକୁଆ ବି ଅଛନ୍ତି। ମୁଁ କଳା ଠେକୁଆ ଦେଖିନଥିଲି। ଏ ମା, ମତେ ଇଏ ଖେନ୍ତଉଛୁ କେନେ?
ଖାଇବା ଦବୁ କାଳେ। ଏଇଟା ଖାଉନାହାନ୍ତି। ତୁ ଖ ଖ କଲୁ, ସେମାନେ ପଳେଇଗଲେ ସବୁ।
ହୁଁ। ଏଠି ମୁଁ ମକା ଦୋକାନ ଆଉ ଝାଲମୁଢ଼ି ଦୋକାନ ଅଛି, ତେଣୁକରି ମକା ଗୋଟେ ପୋଡ଼ା ନେବା। ଆଉ ସେ ଫ୍ରେଶ୍ ମକା ପୋଡ଼ିକି ଦେଉଛନ୍ତି। ତାପରେ ମସଲା ମୁଢ଼ି ଗୋଳା ହେବ, ତାହେଲେ ଖାଇବା। ଆଉ ଦେଖନ୍ତୁ, 2 ମିନିଟ୍ରେ ହେଇଗଲାଣି ମକା ପୋଡ଼ା। ଦେଖ, ସାଙ୍ଗେ ସାଙ୍ଗେ କେମିତି ପୋଡ଼ି ହେଇଗଲା। ସେମାନେ ଆସୁଛନ୍ତି। ଚିକୁନ ଛୁଆକୁ ଧରିଛି। ସାଙ୍ଗେ ସାଙ୍ଗେ ଏଟା ହେଇଗଲା ଆଞ୍ଚରେ। ଆମର କେତେ ସମୟ ଆମେ ଦେଖିକି ରଖିଥାଏ।
ସାଙ୍ଗେ ସାଙ୍ଗେ ହେଇଗଲା ନୁହଁ?
ଆଞ୍ଚଟା ଜୋର ଅଛି। ହଁ।
ଚିକୁନ, ତୋ ପସନ୍ଦ ଜିନିଷ ଅଛି।
ଝାଲମୁଢ଼ି ଖାଇବ ନା?
ସିଝା।
କେମିତି ଲାଗୁଛି ମକା? ହୁଁ?
ସେଇ ଭିତରେ।
ଏଇ ମକା କେମିତି ଲାଗୁଛି?
ଭଲ ଲାଗୁଛି। ଆଉ ଟିକେ ପୋଡ଼ା ହେଇଥାନ୍ତା।
ଆହୁରି ପୋଡ଼ା ଲାଗିବ।
ପୋଡ଼ି ଯାଇଛି ଅଲରେଡ଼ି।
ଏଟା ହଉଛି ଚଣା ମସଲା।
ଛୁଆ, ଏଇଟା କି ଜିନିଷ ରେ?
ତ ଏଇଠିକି ଆଣ ଟିକେ।
ହେଁ?
ତ ଏଇଠିକି ଆଣ, ଆମେ ବି ଦବା ଅଛି ଦେ।
ଏଇଠି ଆସୁନ, ଏଇଠି କ୍ୟୁଟ୍ କ୍ୟୁଟ୍ ଗୁଡ଼ା।
ସେମାନେ ବି ଆଇବେ।
ମାନିବନି ଆଉ।
ଠେକୁଆ ହଉଛୁ।
ହୁଁ।
ଦେଖ ଛୁଆ।
ମତେ ଗୋଟେ ଦେ।
ଏଠି ଖାଇବି କଣ?
ହଁ, ଦେଖ, ଦେଖାଉଛନ୍ତି। ବାବା, ଦେଇଦିଅ ନା। ହଁ।
ସେ ପୁରା ସକ୍। ଏଟା କି ଜିନିଷଟା?
ଦେନି। ଖାଉନା।
ଦୂରରୁ ମାନେ।
ସେମାନେ ସେ ମକା ପତ୍ରଟାକୁ ଭଲସେ ଖାଉଛନ୍ତି।
ଏଇ।
ସେମାନେ ଅଲରେଡ଼ି ଖାଉଛୁ। ସମସ୍ତଙ୍କ ପାଟି ଚାଲିଛି।
ଏନେ।
ଆମର ଆଉ ଦେଖିବାନି।
ସେମାନଙ୍କ ପେଟ ଫୁଲିଯିବ।
ଏଇ କଲରଟା ବଢ଼ିଆ।
ହ୍ୱାଇଟ୍, ବ୍ଲାକ୍ ହ୍ୱାଇଟ୍ଟା ତ।
ହଁ, ଏଇ ପାଉଁଶ, ଏଇ ଆଖପାଖରେ ଏଟା ଅଛି। ଏଇ ନେ।
ବାବା ବାବା, ସେଠି ଆନ ଚିକୁନ ଏକଡ଼କୁ। ହୁଁ, ଚାଁ ଚାଁ ଏପଟକୁ।
ଆଦ୍ୟାଂଶ ୟୋ ରକ୍ ଏପଟେ।
ଚାଁ ଚାଁ ଚାଁ। ଛୁଆ ଛୁଆ, ହେଇ ଚାହିଁଲେ ଚାହିଁଲେ, ଚାଁ ଚାଁ ଟିକେ। ହସି ଦେଇଛି। ଏଇ ତମେ ତ ଯେତେବେଳେ ଧରିଲ ପେଟ ଟେକି ଦିଅ ନଉନ। ଏ ଦେଖନ୍ତୁ, ଟ୍ରାଇବାଲ ସବୁ ମୂର୍ତ୍ତି ଗୁଡ଼ା ତିଆରି ହେଇକି ଅଛି ଏଠି। ବହୁତ ସୁନ୍ଦର ସିନେରୀ।
ଆନିକିର ନାଚନ୍ତି ଟିଂ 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 ଟିଂ।
ଏଠି ବାପ ପୁଅ ବସିଛନ୍ତି ଆଉ ୟାର ଲୁକ୍ଟା ବହୁତ ସୁନ୍ଦର। ଯେଉଁମାନେ କୋରାପୁଟ ଆସିଛନ୍ତି, ନିହାତି ବୁଲିବା ପାଇଁ ଆସିବେ। ଆମେ ତ ଆସିଲେ ଆସୁ ନିହାତି।
ମୁଁ ତଳକୁ ଟିକେ ଏଇଠି ମନା ଅଛି।
ନା, ଖୋଲା ଅଛି।
ଖୋଲା ତ ଅଛି।
ଏଇଠି ଆମେ ତଳକୁ ଯାଉଛେ, ସେମାନେ ତଳକୁ ପଳେଇଛନ୍ତି ଅଲରେଡ଼ି। ରାସ୍ତା ଦେଖନ୍ତୁ, ପୁରା ଖତରନାକ ରାସ୍ତା। ଧର ତୁ ଟିକେ ମୋବାଇଲଟା ଭଲ।
ଦେଖିକି ଯା। ଏଠି ବଢ଼ିଆ ବୋଟଟା ନାଇଁ ବିନୋଦ ଭାଇ? ଏଇ ବୋଟଟାରେ ଯିବା ବିନୋଦ ଭାଇ?
ଭଙ୍ଗା।
ଏ ବୋଟଟାରେ ଯିବା ବୁଲାବୁଲି କରତେ। ଫଟୋ ସେଠି ମସ୍ତ। ଏପଟେ ସେ ପଥରଟା ପାଖକୁ ଆସ। ଆଜ୍ଞା, ହଁ, ପଳେଇ ଯାଉଛି ବିନୋଦ ଭାଇ। ଉପରୁ ଭିତରୁ ଯାଉନି, ପଳେଇ ଯାଉଛି, ପଳେଇ ଯାଉଛି। ଖାଲି ସେପଟେ ଯାଆନା।
ଆଉ?
ଦେଖିକି ଦେଖ, ଦେଖିକି ଯା।
କାଦ ପଟେ।
ନା, କାଦ ନାହିଁ, ଦେଖିକି। ବଢ଼ିଆ ଲାଗୁନି ବିନୋଦ ଭାଇ?
ବଢ଼ିଆ ଲାଗୁନି ସେଟା? ଆମେ କ'ଣ ଗାଧେଇବୁ ନା, ସେ ସେଟା କହୁଛି। ବଢ଼ିଆ ଲାଗୁନି?
ମସ୍ତ ଲାଗୁଛି, ବିଶ୍ୱାସ କର।
ମୁଁ ସେଇଥିପାଇଁ ମୁଁ ତମକୁ ଡାକି।
ଗୋଟେ କାମ କର, ଜୋତାଟା ଖୋଲିଦେ ସେଠି, ପ୍ୟାଣ୍ଟଟା ଟେକିଦେ, 10 ମିନିଟ୍ ବସ୍।
ବିନୋଦ ଭାଇ, କେମିତି ଫିଲ୍ ହେଉଛି?
ମସ୍ତ ମସ୍ତ ପୁରା।
ମୋ ନାନୀ ଆସିଲା ଏବେ।
ଏଇଠି ବସିବୁ ତ, ବସ୍, ଏଇଠି ବସ୍।
ଭିଡ଼ିଓରେ କ'ଣ ଅଛି? ଫଟୋ ଉଠେଇ ଯିବା। ଆମେ ଆସିଲେ ଏଇଠିକି, ବହୁତ ମଜା ଆସୁଛି। ଆଉ ଏଇ ପାଣିର ସାଉଣ୍ଡଟା ହିଁ ବହୁତ ସୁନ୍ଦର ହେଇଛି। ତେଣୁକରି ଜୁମ୍ କରିନି, ଭଲ ଅଛି, ଏମିତି ଭଲ ଆସୁଛି ଭ୍ୟୁଟା, ସମସ୍ତେ ଦେଖିପାରିବେ। ଆଉ ଏତେ ରିଲାକ୍ସ ଲାଗୁଛି ପାଣିରେ ଗୋଡ଼ ଦେଇ ବସିଲା ବେଳକୁ। ଆଉ ତାଙ୍କର ତ ସବୁବେଳେ ଫୋନ୍। ଆଉ ଆମେ ଏଠି କୋଲାବ ଡ୍ୟାମ୍ ଭିତରକୁ ଆସିଛୁ ଆଉ ସେଠି ଗୋଟେ ଗାର୍ଡ଼େନ୍ ଅଛି। ଗାର୍ଡ଼େନରେ ବହୁତ ସୁନ୍ଦର।
ଗୋଟେ ନାହିଁ, ତିନିଟା ଅଛି।
ହଁ, ତିନିଟା ଗାର୍ଡ଼େନ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍।
ବହୁତ ଗୁଡ଼ା ଅନେକ ଅଛି।
ଅନେକ ଅଛି।
ଆଉ ଆମେ ବେଶୀ ତଳକୁ ଯାଇପାରିବାନି, କାହିଁକିନା ବହୁତ ଥକିଗଲେଣି। ଆଉ ଏଠି ଟିକେ ଗାର୍ଡ଼େନରେ ବସିକି ଝାଲମୁଢ଼ି ଫିଷ୍ଟ କରୁଥିଲୁ, ସେଇଟା ସରିଗଲାଣି, ପେପରଟା ଚଉତା ହେଇକି ରଖାହେଇଛି।
ଏ ଡଷ୍ଟବିନ୍ରେ ପକେଇଦେବ। ଦେ, ଏଇଟା ଛାଡ଼, ଏଇଟା ଧର ଛୁଆ, ଧର ଧର, ଛାଡ଼ିଦେବା।
ସେ ଖାଇ।
ଏବେ ଆମେ ବୁଲାବୁଲି ସରିଗଲା, କିଛି ଫଟୋ ଫଟୋ ଉଠେଇଲୁ ଆଉ ଏବେ ଯିବା ଆମେ ଘରକୁ। ଆଉ ଦେଖିବେ ପୁଣି ଘାଟି, ପୁଣି ମୋବାଇଲ ଗାଡ଼ିରେ ଚାର୍ଜ ନାହିଁ, ତେଣୁକରି ଦେଖିବା କ'ଣ ହେଉଛି।
ମୁଡ଼ିଗଲା। ଗୋଟେ କାମ କରିବା, ଏମିତିରେ ବି ତ ଆମେ 6-7 ଦିନ ଅଛେ, ଆସିବା ନହେଲେ ଗୋଟେ ଦିନ ସନ୍ଧ୍ୟାବେଳେ।
କ'ଣ ପାଇଁ?
ହଁ। ଆଚ୍ଛା, ତମେ ଥିବ ତ?
ହେଇ ଏଇ।
ଆଉ ଦୋକାନ ନହେଲେ କେତେବେଳକୁ ପର୍ଯ୍ୟନ୍ତ ବନ୍ଦ? ଓହୋ।
ବୁଲାବୁଲି ସରିଲା, ଯିବା ଏଥର।
ବୁଲାବୁଲି ସରିଲା। ଏଇନେ ସବୁଠୁ ବଡ଼ କଥା ହେଲା, ଆମେ ଏଇନେ ଘର ଚାଲିକି ପହଞ୍ଚିବା ନା ବସରେ ଯିବା?
ବାବା ଚାହିଁଛି, ବଢିଆ କଥା। ଚାହାଁ ଚାହାଁ। ଚାହାଁ।
ତମେ ବି ଟିକେ ବ୍ଲଗରେ ହାଇ କରିଦିଅ ତ।
ଚାହାଁ ଚାହାଁ, ଫଟୋ ବଢିଆ ଉଠିବ।
ଛୁଆ, ତମେ ଟିକେ ହାଇ କରିଦିଅ ତ।
ଏଇ ଖାଲି ଏପଟ ଟିକେ ଲୁକ୍ ଦିଅ। ଏବେ ଆମେ ବାହାରିବା।
ନା ନା।
ପାଣି ପିଇବୁ? ପାଣି ପିଇବୁ ନା?
ଚିକୁନ ପାଣି ପୁରେଇକି ନେଇକି ପଳେଇ ଆସିଲା। ଆଉ ସେଠି ଆମେ ମକା ଖାଇଲେ, ମସଲା ମୁଢ଼ି ଖାଇଲେ, ଚଣା ମସଲା ଖାଇଲେ, ଯାହା ବି ହଉ ପାଖାପାଖି ଭଲ ଲାଗିଲା। ଆଉ ଏବେ ବୁଲାବୁଲି ସରିଲା, ବହୁତ ଏନ୍ଜୟ କଲୁ। ଏବେ ଘରକୁ ଫେରିବା। ଛୁଆ ଛୁଆ, ଏଇ ଅଂଶ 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 ଅଂଶ।
କୋଉଠି କୋଉଠି?
Hello guys.
କହିଦେ।
Hello guys.
କହ, କହିପାରୁନି। ଯିବା ଚାଲ।